ଜୁହାର, ମୁଇଁ ରମେଶ ତମକୁ ମାନଙ୍କୁ ସ୍ୱାଗତ କରୁଛେ ଆଜିର ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ମୁଇଁ ପଲେଇ ଯାଏ ସକାଳୁ ଖେତ୍କେ, କାରଣ କି ପୁଆଲ ଦିରା ମତେ ସେତରା କେରାବାର ଅଛେ। ତାର ସାଙ୍ଗେ କିନି ମାଖନ ଯେନ୍ ଗୁଡ଼ା ଅଛି କିନି ବାହାରବା କିନି ସେଟାକୁ ତୁଲିକୁ ନେମି ବୋଲି ଭାବୁଛେଁ। ବୋଲେ ତ କାଣା ହଉଛି ଯେ ତ ଜାମ୍ ଯୁଡ଼େ ପେଇଛେ ବୋଲେ ପହଲା ଖାଇ ନେସି। କଷା କଷା କହୁଛେ, ଭଲ ଲାଗୁଛି ଟିକେ। ତ ଚାଲ, ପୁଆଲ ଦିରା ଅଛି କିନି ଗୁଡ଼ା ହେଲେ କେରେଇ ନେସି ବୋଲଛେ, ଜୁହ୍ନା ପୁଆଲକେ ଆଉ ନୂଆ ପୁଆଲକେ ଅଲଗା ଅଲଗା। ଏଇଟା ଦେଖ, ଜୁହ୍ନା ପୁଆଲ କିନି ଇଆଡ଼େ ଗୁଡ଼ା ହେଇଛି, ଏଇଟା ନୂଆ ପୁଆଲ ଯେନ୍ଟାକି ଏବେ ଗଦେଇଛୁ ଆସୁରକା ବୋଲେ ଇ ସାଇଡ଼୍ ଗୁଡ଼ା ଦୁରା ଜୁହ୍ନାଟା ଅଛି। ଦେଖ, ଇଞ୍ଚିରେ ଇଞ୍ଚିରେ ଅଧା ଦେଲି ନହେନକେ। ତ ଏଇଟାକେ ଦେଇନାମା କେହେନକେ ବୋଲଛେ, କାରଣ କି ଜୁହ୍ନା ତ ଯଦି ଫୁଟବା ବେଲେ ଆଘ ଫୁଟିଯିବା ଛତି, ଆଉ ନୂଆ ତ ଟିକେ ନା ଫୁଟା ହେବାରଟା। ତଥାପି ଦେଖମା, ଚେଷ୍ଟା କର୍ମା ଆସୁର ଫୁଟାବାର୍ ଲାଗି। ତ ସିଆଡ଼େ ମୋର୍ ମା ଅଛି ଦେଖ ଖେତେ। ତ ଚାଲ ଦେଖାଉଛେ ଆଜକା ଖେତେ କାଣା କାଣା ହଉଛି ଯେ। ମୋବାଇଲକେ ଥୁଇ ନେଲି ମୁଇଁ ସାମ୍ନାରେ ଆଉ ଲାଗିଗଲି ଆଜକା ମୋର୍ କାମ କରବାର୍ ଲାଗି, ଯେନ୍ଟାକି ଛତି ଫୁଟବା ବୋଲିକରି କିନି ଏତେ ମେହନତ କାମ ମାନେ କରୁଛେଁ। ବୋଲେ ତ ଫୁଟବା କି ନା ଫୁଟେ ସେଟା ବି ଭରସା ନାନ, ହେଲେ କିନି କାମଟା କରୁଛେଁ। ମାନେ କିନି ଇତ କିନି ଛତୁଆ ଗୁଣ୍ଡ ଆଉ କଦେଲ ଦେଲେ ଫୁଟସି ବୋଲି କହିଥିଲି ଗୋଟେ ଭିଡ଼ିଓରେ, ଆଜି ଫେର୍ କହି ନଉଛେଁ। ତ ଛତୁଆ ଗୁଣ୍ଡ ତ ନାନ ଆମର୍ ପାଖେ, ହେଲେ କଦେଲ କୁଦଲା ଗଛ କିନି ମିଲିଯିବା, ଆମର୍ ବାରିଆଡ଼େ ଜଣକରଟା ଅଛେ, ତାକରଟା ନେଇକରି ସେନ ଦେମି ବୋଲି ଭାବୁଛେଁ। ତ ଛତିଆ ଗୁଣ୍ଡ ବେଲେ କେନ୍ କେନ୍ ଦେଖୁଁ, ଆଡ଼ଜଷ୍ଟ କରି ଦେଖୁଁ, ଯଦି ପାଇଗଲେ କିନି ତାକୁ ଭୁରେଇ ନେମା। ଆଉ ଚାପେଟା ପୁଆଲ ତ ନେଇକି ଥୁଇ ନଉଛେଁ, ମାନେ କିନି ଏଟା ଗଲା ବର୍ଷର ପୁଆଲ ତ କୁହିଲା ନ ଏ ପୁଆଲ ମାନେ। ତ ଏଟା ପହଲା ଗୁଡ଼ାଦୁ ନେଇକରି କହି ନଉଛେଁ, ତାର ଉପରେ କିନି ଛତୁଆ ଗୁଣ୍ଡ କିନି କଦେଲ ଗଛ କାଟିକରି ଦେଇନେମି, ଆଉ ତାର ଉପରେ ଫେର୍ ଚାପେ ପୁଆଲ ଦେଇନେମି ବୋଲି ଭାବୁଛେଁ। ଯେତ୍କି ମେହନତ କରୁଛେଁ ସେ ମେହନତର ଫଲ ମିଲବା କି ନା ମିଲେ ଯେ ଦେଖୁଁ। ମୋର୍ ମା ଲଟା ବାଛବାର୍ ଲାଗି ଆସିଥିଲା, ସେ ନୂଆ ବେର୍ ବେଲେ କିନି ଲଟା ବଛା ଆଜି ନାଇଁ ହେଇପାରିଲାନ, କାଣା କି ପେନ୍ ବର୍ଷିଛେ। ହେଁ,
କେତେ ତଲା କି କଣ୍ଡା ଯାଇଛି ଦେଖ।
ସବୁଆଡ଼େ ଥିବା ବାବୁ। ତ ଇ ଗଛ ଦେଖ ଗୁଠେ ନାନ, ଏଟା କିନି ଏରା ଗଛ ମାନେ ସବୁ ଅଛି, ବହୁତଟେ ଅଛି ବେଲେ କିନି ତ ଗୁଠେ ନା ଫଲବାର୍ ପୁଟଲ। ତ ସବୁ କିଟା ମୋର୍ ମା କୁଡୁଛି ଅଲଗା ବୋଲିକି, କନା ମାନେ ଏଟା ରହିଯାଉଛି ତଲେ ତଲେ, ଫେର୍ ପାଲୁଛି। ଏଡ଼େ ଛୁଟିଆ କୁଆଡ଼େ ଦେଖ ଆମର। ଆଉ ପୁରା ଖରା ଦେଖ, ବର୍ଷା ହେଇଥିଲା କେ ରାତି, ଆଜ ଖରା ଦେଖ ପୁରା ନା କହନ ରିଗି ରିଗି ଆଣୁଛି। ତ ଏ ଗଛ ମୁନଗା ଶାଗ ଗୁଡ଼ା ଫେର୍ ଆଣବ ବୋଲଛନ୍ ବେଲେ ନେମି ବୋଲଛନ୍ ଇହାଚିନି ଫେର୍। ଆଉ ମାଖନ୍ ଫେର୍ ତୁଲବାର ଅଛି ନା ତୁଲବାର କେତେ ତୋର କହେମି ଆଉ ତର ତର ଅଛି କେତେ। ତ ଏଇଟା କିନି ଅଛି ଯୁଡ଼େ ଦେଖ, ତୁଲି ନେଇଛେ, ଦୁଇଟା ଅଛି ଏଟା, ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା ତୁଲି ନେଇଛେ। ଆଉ ଇ ବର୍ଷା କି ଆମର ଜୁତବାର ଅଛି ବୋଲେ ତ ପାନି ଟିକେ ଟିକେ ପେଇଛେ ବୋଲେ ଇହାନି କାମ ଦେବା, ମାନେ ଟ୍ରାକ୍ଟର ଆନିକି ଜୁତେଇ ନେମା ବୋଲଛୁ, କାଣା କି ଜଗେଇ ହେବା ବର୍ଷା ମାସ ହେଲା ଆସିଗଲାନ ଦେଖ। ତ ଏଇନା କାଣା ଜଗେଇ ହେବା ତୁନ୍ ଶାଗ ବୋଲିକିରି ସବୁ କିଟା ଜୁତମା ବୋଲି ଭାବୁଛୁ। ତ ଫାଇନାଲି ଆମର ମାଖନ୍ ତୁଲା ସରିଗଲା, ଦେଖିପାରୁଥିବେ ଛଅଟା ମାଖନ୍ ବାହାରିଲା, ଛଅଟା ଅଛି ବେଲେ 3 3 6, ହଁ, ଛଅଟା ମାଖନ୍ ବାହାରିଛେ। ଆଉ ଏଇଟା ଗୋଟେ ଦେଖ ସାମ୍ନାରେ ଅଛି, କଷି ହେଇଛେ, ଆଉ ସେଆଡ଼େ ଗୋଟେ ଅଛି, ମାତ୍ର ଦୁଇଟା, ଆଉ ଦୁଇଟା ଦିଶୁଛେ, ଆଉ ତ ନା ଦିଶିଲା। ତ ଆମର ମାଖନ୍ ବି ସରିଲା ଆତକର, ଆଉ ଏଇଟାକେ ଜୁତା ବିଲ୍ ଆରମ୍ଭ ହେଇଯିବା ଆତକର। ତ ସାଙ୍ଗମାନେ, ପାଏନ୍ ବର୍ଷି ଦେଲା ହେଲା କାଁ କରବ ହୋ, ପୁରା ଯେନ୍ ହିସାବରେ ଖରା ଟିକେ ଯାଉଛି ଯେ ନା କହନା। ତ ଆମର କିନି ଇଆଡ଼େ ଗୋଟେ ବର୍ଷା ବନା ହେଇଛି, ଦେଖିପାରୁଥିବେ ଏଇଟା ଲମ୍ବା ଅଛି। ଇ ସାଇଡ଼୍ ତ ଦେଖ, ଇ ସାଇଡ଼୍ ତ ଲମ୍ବା ପୁରା ଦେଖିନ ଯେ ବ୍ୟାକ୍ କ୍ୟାମେରାରେ ଏଇଟା ଅଛି କିନି ପୁରା ସେ ପୁଟଲ ବେର୍ନୁ କିନି ସେ ଉପରର ପୁଟଲ ବେର୍ନୁ ଦେଖ, ଏନ୍ତା କରି ଏନ୍ତା କରି ଏନ୍ତା କରି ଅଛି ପୁରା, ଏଇଟା ଲମ୍ବା ଅଛି। ତ ଏଇଟାକେ ବି ଏଇଟା ପେନ୍ ପୁନା ପେଲାନ ଏଟାକେ, ଏଟାକେ ବି ଲେତକ ଜୁତମା। ହେ ଆଡ଼େ ଛେଲ୍ ନେଇଯାଅ ବେଲା କା। ତ ସେ ଆଡ଼େ ଛେଲ୍ ଚରଉଛନ୍ ବେଲା କିନି ଗୋଥିଲେ ନା ଶୁନବା। ତ ଏଇଟା ଗୋଟେ ବର୍ଷା ଅଛି, ଏଇଟା ଗୋଟେ ବର୍ଷା ଅଛି। ଦୁଇ ବର୍ଷାରେ ଜୁତିନ୍ ଲାଗିନି ମାଖନ୍, ଝୁନଗା, ଝୁଲେର୍, ଭେଣ୍ଡି, ଭୁଣ୍ଡା ଏଇଟା ମାନେ ସବୁ କିଛି ଦେଇ ହେବା ବୋଲଛୁ। ଆଉ ହେଥିର୍ଲାଗି ଜଲ୍ଦି ଜଲ୍ଦି କାମ କରବାର୍ ଟିକେ କାଁ କରବା, ଟିକେ ଖରା ବେଶୀ ହଉଛେ କିନି, ମାନେ କିନି ଅଷାଢ଼ ମାସ ତ ହେଲା ନା ହେଲେ କିନି ବର୍ଷାଟା ଆରମ୍ଭ ନାଇଁ ହେବାର୍ ତେଲ୍। ତ ସେଥିର୍ଲାଗି ବୋଲିକିରି ଭଲସେ ଟିକେ ଖରା ଖରି ଚିଉଛେ ବେଲେ କାମ କରବାଟା ଟିକେ ନାଇଁ ହେଇପାରବା। ଦେଖିପାରୁଥିବେ କେଡ଼େ ବଡ଼ ବର୍ଷାଟେ ଅଛି ଏଟା। କାଣା କହେସନ୍ ତୁମର ଆଡ଼େ କି ଜାନେ, ଆମର ଆଡ଼େ ବର୍ଷା ବୋଲସନ୍, ଯେନ୍ଟାକି ତୁନ୍ ଶାଗ୍ ଠାନ୍ ଠାନ୍ ତ ଲଟା ନାନ ହେଲେ କିନି ଠାନ୍ ଠାନ୍ ଏନ୍ତା ଭେରୁ ଗଛ ମାନେ ହେଇଯାଇଛେ ଦେଖ। ଦେଖିଲେ କେନ୍ତା ଫୁଲ୍ ଗଛ ଭଳିଆ ଦିଶୁଛେ ଦେଖ, ସୁନ୍ଦର ଦିଶୁଛେ। ଇଆଡ଼େ ବି ଦେଖ, ତ ଏଟା କେଁ ଫୁଲ୍ ଗଛ ବଲବ ଏନ୍ତା ନାଇଁ, ସେଟା ଲଟା ଗଛ ମାନେ କିନି ତ ହେତୁ ରୁଇ ହେସି ରାଞ୍ଜ ହେସି, ଯେନ୍ଟାକି ଆମେ ପୁଟଲ ବାରି ଗାଡ଼ସୁଁ। ହେଲେ ଦେଖବାର୍ କେଡ଼େ ସୁନ୍ଦର ଦିଶୁଛେ ଦେଖ। ମାନେ କାଲକା ନେଇଥିଲି ମୁନଗା ଶାଗ୍, ତ ମୁନଗା ଶାଗ୍ ଭଲ୍ ଲାଗଲା ବୋଇଲେ ଆଜିକା ଫେର୍ ଆନବ ବୋଲଛନ୍। ତ ଏଟା ଫେର୍ ଦିଟା ତୁଲମି ବୋଲି ଭାବିଛେଁ। ଆଉ ଏଟା ଆଇଛେଁ ଗଛକେ ଉପରେ ଅଛି, ଆଉ ମୋର୍ ମା ଭିତରେ ଅଛି, କାଣା କାଣା କରୁଛେ। ମାନେ କିନି ସେ ଗଛ ମାନେ ମରି ମୁରା ଯେନ୍ଟା ଯେ ସେନୁ ଆନିକରି ଖୁଚା ଖୁଚି ଏନ୍ତାଟା ଦେବାର୍ ଲାଗି ଏନ୍ତା କରୁଛେ। ଆଉ ଦେଖ ପୁରା ଶାଗ୍ କେନ୍ତା ଲସ ଲସ ହଉଛେ। ତା ତୁଲମା ହେଟା ଗୁଡ଼ାଦୁ। ଆଉ ଏନ୍ତା କଲିଆ କଲିଆ ହେଇଥିଲା କିନି ଶାଗ୍ ଭଲ୍ ଲାଗୁଛେ, ଏନ୍ତା ପହଁରିଟା ଟିକେ ଭଲ୍ ନାଇଁ ଲାଗେ, ତାର୍ ସେଣ୍ଟ ଟିକେ ଆସି। ତ ଏନ୍ତାଟା ନା ଆନବ ବୋଲଛନ୍, କଲା କଲା ଥିବା ଏନ୍ତାଟା ଆନବ ବୋଲଛନ୍ ବୋଲେ ଏଟା ଗୁଡ଼ାଦୁ ତୁଲମା। ଦେଖିପାରୁଥିବେ ପୁରା କିନି ମସ୍ତ ହେଇଛେ ଶାଗ୍, ଦେଖିଲେ ପୁରା ଲୋଭ ଲାଗୁଛେ। ଏଟା ଗୁଟେ ଅଛି ତୁଲମା। ହଁ ହଁ, ଏଇଟା କଞ୍ଚା ମିର୍ଚା। ତ ଚାଲ ଜଲ୍ଦି ଜଲ୍ଦି ତୁଲୁ ଆଉ ଘରକେ ଭାଗିସ୍ କର୍ମା। ତ ଶାଗ୍ ସୁଗା ଗୁଡ଼ା ତୁଲଲୁ ଆଉ ମୋର ମା ସାଙ୍ଗେ ଗାଡ଼ି ତ ବସିକରି ଏଇଟା ପଲେଇ ଆସିଲୁ, କାଣା କି ଆମକୁ ଜଲ୍ଦି ଜଲ୍ଦି ଯେନ୍ତା ଘରକେ ଆସ୍ମୁ କିନି ଜଲ୍ଦି ଜଲ୍ଦି ଫେର୍ ରନ୍ଧାବଢ଼ା କରବେ ବୋଲିକରି ଆମେ। ଆଉ ଟାଇମ୍ ହେଇଥିଲା ଏଟା 10 ପାଖ୍କେ। ଆଉ ଏତକର କିନି ଭାବୁଛେ ଯେ ମୁଇଁ କିନି ଯେନ୍ ସନ୍ଧ୍ୟାରେ ଗୋଟେ ରାତି ଯାଉଛେ 9 ବଜେ ଆଡ଼କେ, ସେନ୍ତା କିନି ଏତକର ଦିନର ବେଲା ଗୋଟେ 1 ନୁ 1:30 2 ବଜେ ଭିତରେ ଗୋଟେ ବ୍ଲଗ୍ ଯିବା। ତ ଦୁଇଟା ଭିଡ଼ିଓ ଏତକର ମୁଇଁ ଛାଡ଼ବାର୍ ହିସାବରେ ଅଛେଁ ବଲ ତ। ତ ସବୁ ରହିଲା ଆପଣଙ୍କର ଉପରେ, ଆପଣମାନେ ଯଦି ଭଲ ପାଇବା ଦେବେ ତ ବହୁତ ଜଲ୍ଦି ମୁଇଁ ଦୁଇଟା ଭିଡ଼ିଓ ଛାଡ଼ମି। ଚାଲ ନେକ୍ସଟ ଭିଡ଼ିଓରେ ଆପଣଙ୍କର ସାଙ୍ଗେ ଦେଖା ହେମା।